ଆହାର କେନ୍ଦ୍ର ଖାଦ୍ୟରୁ ବିଛା ବାହାରିଥିବା ଅଭିଯୋଗ। ରାଜ୍ୟ ପାଠାଗାର ପରିସର ଆହାର କେନ୍ଦ୍ରରେ ଦେଖାଦେଇଛି ଉତ୍ତେଜନା। ଜଣେ ଚାକିରି ଆଶାୟୀଙ୍କ ଥାଳିରୁ ବାହାରିଛି ଲମ୍ବା ବିଛା। ବିଛା ବାହାରିଥିବା ଅଭିଯୋଗ କରି ଛାତ୍ରଛାତ୍ରୀ ଆହାର ଖାଇଲେ ନାହିଁ। ଯେଉଁମାନେ ଖାଉଥିଲେ ସେମାନେ ବି ଫୋପାଡ଼ି ଦେଇଛନ୍ତି। କିଛି ଚାକିରି ଆଶାୟୀ କହିଛନ୍ତି, ଆଉ ଖାଇବୁ ନାହିଁ ଆହାର। ବିଛା କେଉଁଠୁ ଏବଂ କିପରି ଆସିଲା ସେ ନେଇ ଆହାର କେନ୍ଦ୍ର କର୍ତ୍ତୃପକ୍ଷ ବିଏମ୍ସିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାଜ୍ୟ ପାଠାଗାର ପରିସର ଆହାର କେନ୍ଦ୍ରରେ ଖାଦ୍ୟରେ ଏମିତି ବିଛା ବାହାରିବା ନିହାତି ଭାବରେ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଛି ଏବଂ ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ଖାଦ୍ୟ ଗ୍ରହଣ କରୁଥିଲେ ସେମାନେ ବି ଖାଦ୍ୟ ଖାଇନାହାନ୍ତି, ଯେଉଁମାନେ ଖାଉଥିଲେ ସେମାନେ ବି ଫୋପାଡ଼ି ଦେଇଛନ୍ତି। କିଛି ଚାକିରି ଆଶାୟୀ କହିଛନ୍ତି କି ଆଉ ଆହାର ଆମେ ଖାଇବୁ ନାହିଁ। ବିଛା କେଉଁଠୁ ଏବଂ କିପରି ଆସିଲା ସେ ନେଇ ଆହାର କେନ୍ଦ୍ର କର୍ତ୍ତୃପକ୍ଷ ବିଏମ୍ସିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି।
ଗୋଟେ ଛୋଟ ଏତିକି ତେନ୍ତୁଳିଆ ବିଛାଟିଏ ବାହାରିଥିଲା।
କେମିତି କ'ଣ ବାହାରିଲା? ଖାଦ୍ୟରେ ଥିଲା ନା?
ସାର୍, ସେଟା ଆମେ ଦେଖିନୁ ଆଖିରେ, କାହିଁକିନା ସର୍ଭ କଲାବେଳେ ଆମେ ଦେଖିନୁ କିମ୍ବା ଖାଦ୍ୟ ଆସିଲା ବେଳେ ତ ଆମର ଦେଖନ୍ତୁ ପୁରା କଭରେଜ୍ ହେଇକି ଆସୁଛି କରୁଛି। ତେଣୁ ଏଠି ପଡ଼ିଲା କିମ୍ବା ଖାଦ୍ୟ ଏଇଠୁ ସେ ଯାଏଁ ବୋଲି ନେଇକି ଗଲାବେଳେ କେଉଁଠି ପଡ଼ିଲା କ'ଣ ଆମେ ସେଇଟା ଦେଖିନୁ। ଅବଶ୍ୟ ବାହାରିଛି ଖାଦ୍ୟ ଥାଳିରେ ଆମେ ଦେଖିଛୁ। ଆମର ତ ଯେଉଁଠି ରୋଷେଇ ହେଉଛି ସେଠି ବି ପରିଷ୍କାର ପରିଚ୍ଛନ୍ନ ହେଇକି ହେଉଛି, ଏଠି ବି ତ ପରିଷ୍କାର ପରିଚ୍ଛନ୍ନ ହେଇକି ଆସୁଛି। କେମିତି କ'ଣ ପଡ଼ିଛି ସେଇଟା ଆମେ ତ କହିପାରିବୁନି। ପଡ଼ିଥାଇପାରେ ହୁଏତ ବାହାରୁ ଉଡ଼ିକି ଆସିକି ପଡ଼ିଥାଇପାରେ କିମ୍ବା କେମିତି କ'ଣ ଆସିଥାଇପାରେ। ତାକୁ ଆମେ ଇସ୍ୟୁ ଆମର ଅଫିସରମାନଙ୍କୁ ଜଣେଇ ଦେଇଛୁ। ସେ କହିଲେ ତମେ ବି ସେଠି ପ୍ରିକସନ୍ ରଖିକି କାମ କରିବ। ଆମେ ଆହୁରି ଦାୟିତ୍ୱର ସହିତ କେମିତି କ'ଣ ଭୁଲ ଭଟକା ହେବନି ଯଦି ଆମ ତରଫରୁ କି କେମିତି କ'ଣ ଭୁଲ ଭଟକା ହେଇଛି ଯଦି ସେଟାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆଉ
ଆହାର ଖାଉଥିଲେ କିନ୍ତୁ ଗୋଟେ ବିଛା ବାହାରିଛି, ଯେ ବିଛାଟି ଉପରୁ ପଡ଼ିଛି ନା ସେ ଖାଦ୍ୟରେ ଥିଲା, କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯାହାଙ୍କ ଥାଳିରେ ଯିଏ ନିଜେ ଷ୍ଟେଟ୍ ଲାଇବ୍ରେରୀ ଆସନ୍ତି ଏବଂ ଆହାର ଖାଇଥାନ୍ତି, ତେଣୁ ତାଙ୍କରି ଥାଳିରେ ଏଭଳି ଗୋଟେ ବିଛା ବାହାରିଛି। ଆଚ୍ଛା, ଆପଣଙ୍କୁ ଟିକେ ପରିଚୟ ଡିଟେଲ୍ସ ଦେବେ, କ'ଣ ହେଇଛି ଡିଟେଲ୍ସ କହିବେ।
ମୋ ନାଁ ଜ୍ୟୋତିରଞ୍ଜନ ସାମଲ। ମୁଁ ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀରେ ପଢ଼ାପଢ଼ି କରୁଛି। ଆଜି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆଇଛି, ଫାର୍ଷ୍ଟ ଟାଇମ୍ ଆଜି ଖାଇବା ପାଇଁ ଆସିଛି।
ପ୍ରଥମ ଥର ଖାଇବା ଥିଲା ଆଜି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଆସିଛି। ଖାଉ ଖାଉ ମାନେ ସେ ଭିତରୁ ବିଛାଟିଏ ବାହାରିଲା, ମାନେ ଅଧା ଖଣ୍ଡ ହେଇକିନା, ମାନେ ସିଝି ଯାଇଛି ଅଲରେଡ଼ି। କିନ୍ତୁ ଯାହା ମ୍ୟାଡ଼ାମ୍ କହୁଥିଲେ, କିନ୍ତୁ ସବୁ କଥା ମିଛ। କିନ୍ତୁ ଖାଇବା ଭିତରୁ ହିଁ ବିଛାଟା ବାହାରିଛି। ମାନେ ଆମେ
ଭାତରେ ଥିଲା ନା ଡାଲିରେ, ଡାଲମାରେ ଥିଲା?
ସେଇଟା ମୁଁ କହିପାରିବିନି, କିନ୍ତୁ ଖାଇବା ଖାଇବାରୁ ହିଁ ବାହାରିଲା, କିନ୍ତୁ ଡାଲିରୁ ମୋତେ ଲାଗୁଛି ଡାଲିରୁ ହିଁ ଥିଲା, ଡାଲମାରୁ ହିଁ ଥିଲା।
ଆପଣ ଖାଉଥିଲେ କହିପାରିବେନି? ଆଚ୍ଛା, ସିଝି ଯାଇଥିଲା?
ଆଜ୍ଞା, ଫାଳ ନ ମାନେ ଦୁଇ ଖଣ୍ଡ ହେଇଯାଇଛି, କିନ୍ତୁ ଆଉ ଗୋଟେ କୁଆଡ଼େ ଯାଇଛି, କିନ୍ତୁ ମୋ ପାଖରେ ଫାଳଟିଏ ହିଁ ଥିଲା।
ତାପରେ କ'ଣ?
ତାପରେ ସେଇଠୁ ଏମିତି ଖାଇକିନା ଆସିକିନା ଏଇ ଯେଉଁଠି ଦେଉଛନ୍ତି ଖାଇବାକୁ ସେଠି ମୁଁ କମ୍ପ୍ଲେନ୍ କଲି ଫାଷ୍ଟ ଯେ ଏମିତି ଖାଇବାରୁ ଏଇଭଳି ଏଇ ଜିନିଷ ବାହାରୁଛି।
କୋଉଠି ଏଇ ଜାଗାରେ କମ୍ପ୍ଲେନ୍ କଲେ?
ଆଜ୍ଞା, ଏଇ ଜାଗାରେ କମ୍ପ୍ଲେନ୍ କଲି। ସେଇଠୁ ସେ କହିଲେ ଏଇଟା ଆମ ଦାୟିତ୍ୱ ନୁହଁ, ସେ ଟିକେଟ୍ କାଉଣ୍ଟର ଯିଏ କରୁଛନ୍ତି ତାଙ୍କୁ ପଚାର। ମୁଁ ସେଇଠୁ ଗଲି ସେଠିକି, ମୁଁ କହିଲି ମ୍ୟାଡ଼ାମ୍ ଏମିତି ଖାଇବାରେ ଏଇଭଳିଆ ଜିନିଷଟା ବାହାରୁଛି। ନା ତମେ, ଆମେ କମ୍ପ୍ଲେନ୍ କରିଦେଇଛୁ, ତମେ ଖାଇବାଟା ଫୋପାଡ଼ିକିନା ପୁଣି ଖାଇବାଟା ନେଇଯାଆନ୍ତୁ। ମୋତେ ଏଇ କଥା, ମୁଁ ଖାଇବାଟା ନେଇଯିବି, କାଲି ସକାଳେ ମୋ ଦେହଟା କ'ଣ ହେବ କି କ'ଣ କିଛି ବି ମୋ ଦେହ କିଛି ହେଲା, ଇଏ କ'ଣ ରେସ୍ପନ୍ସିବିଲିଟି ହେବେ ମୋ ଲାଗି? ତ ମୁଁ ସେଇଠୁ ସାର୍ଙ୍କ ପାଖକୁ ଗଲି, ଆମ ଲାଇବ୍ରେରୀ ଯିଏ ଅଛନ୍ତି ସାର୍, ତାଙ୍କ ପାଖକୁ ଗଲି। ସେଇଠୁ ସାର୍ କହିଲେ ଏଇଟା ଆମ ଦାୟିତ୍ୱ ନୁହଁ, ଏଇଟା ତାଙ୍କ ଦାୟିତ୍ୱ। ସେଇଠୁ ଆସି ତାଙ୍କୁ କହିଲା ବେଳକୁ ତ ସେ କହୁଛନ୍ତି ଆମେ କମ୍ପ୍ଲେନ୍ କରିଦେଇଛୁ। କାହାକୁ କମ୍ପ୍ଲେନ୍ କରୁଛନ୍ତି, କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନୁ ନା। ସେ କମ୍ପ୍ଲେନ୍ କଲେ କି ନାହିଁ କ'ଣ ଆମେ ଜାଣିଲୁ କି? କିନ୍ତୁ କାଲି ସକାଳେ ଆମେ ଆଜି ଖାଉଥିଲୁ, କାଲି ସକାଳେ କ'ଣ କିଛି ବି ଗୋଟେ ଅଘଟଣ ଘଟିବ, ରେସ୍ପନ୍ସିବିଲିଟି କିଏ ହେବ, କିଏ ଦାୟୀ କିଏ ହେବ?
ମୁଁ ଆହାର ପାଇଁ ଟିକେଟ୍ କରିଥିଲି, ମୋତେ ଭୟ ଲାଗିଲା, ବିଛା ବାହାରିଲା।
ଖାଇବା ବି ଅଲରେଡ଼ି ମାନେ ଲୋଡ଼୍ ହେଇକିନା ଯାଉଛି, ମାନେ ସରିନି ଆଜି ବି ଖାଇବା, ଆଜି ବି ସରିନି।
ତେଣୁକରି ମୁଁ ଆଜି ଖାଇନି, ଟିକେଟ୍ ଧରିଛି, ଆଜି ଆଉ ଖାଇବିନି କି ଆଉ କେବେ ଖାଇବିନି। ଯଦି ଏମିତି ବାହାରିବ ବିଛା ମୁଁ ଆଉ ଖାଇବିନି। ମୋତେ ଭାରି ଭୟ ଲାଗୁଛି ଏଠି ଆହାର ଖାଦ୍ୟ ଦେଖିଲା ବେଳୁ। ତା ସହିତ ଏଠି ସଫାସଫି ହାଇଜେନିକ୍ ମେଣ୍ଟେନ୍ ଏଠି କିଛି କରୁନାହାନ୍ତି। ଆମେ କହିଲା ପରେ ଆଜି ଏଠି ସଫା ହେଉଛି। କେବେ ସଫା ହୁଏ।
ବର୍ତ୍ତମାନ ଆଜି ଖାଦ୍ୟ ମଧ୍ୟ ଫେରୁଛି, ଯାହା ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛୁ। ଆଜି ଯେଉଁମାନେ ଖାଇବା କଥା, ଯେଉଁ 450 ମିଲ୍ ବା 350 ପିଲା ଖାଆନ୍ତି, ତେଣୁ ଆଜି ମଧ୍ୟ ଖାଦ୍ୟ ଖାଇ ପ୍ରାୟ ପିଲା ଖାଇନାହାନ୍ତି ଏବଂ ଅପରପକ୍ଷରେ ମଧ୍ୟ ଅନେକ ଖାଦ୍ୟ ମଧ୍ୟ ନଷ୍ଟ ହୋଇଛି ବା ଯାହା ଡଷ୍ଟବିନ୍ ରହିଛି ଡଷ୍ଟବିନ୍ରେ ମଧ୍ୟ ପଡ଼ିଛି।
ଖାଇବା ବି ନଷ୍ଟ ହେଇଛି,
ଆଚ୍ଛା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଠି କେତେଥର ପ୍ରତ୍ୟେକ ଦିନ ଆସି ଖାଆନ୍ତି?
ହଁ, ମାନେ ସପ୍ତାହକୁ 3-4 ଦିନ ଆସିକି ଖାଏ ଏଠି ଆଜ୍ଞା।
ଏଇଠି ପଢ଼ାପଢ଼ି କରନ୍ତି ଆପଣ?
ଆଜ୍ଞା।
କମ୍ପ୍ଲିଟ୍ ପ୍ରିପେୟାର କରନ୍ତି?
ହଁ, ପିଜି ପାଇଁ ପଢ଼ୁଛି।
ଆଚ୍ଛା, କ'ଣ ଆଜି ଯେଉଁ ଘଟଣାଟି ଘଟିଲା ତାକୁ ଆପଣ କ'ଣ ଦେଖୁଛନ୍ତି ଆପଣ?
ହଁ, ମୋ ସାଇଡ଼୍ ଟେବୁଲରେ ସେ ପିଲା ଗୋଟେ ବସିକି ଖାଉଥିଲା, ତାଙ୍କର ମାନେ ଖାଇବାରେ ବିଛା ବାହାରିଲା।
ଆଚ୍ଛା, କ'ଣ ଆପଣ କହିବା ପାଇଁ ଚାହିଁବେ?
ଆଜ୍ଞା। ମାନେ ଟିକେ ମାନେ ହେଲ୍ଥ ଉପରେ ଟିକେ ଇମ୍ପୋର୍ଟାନ୍ସ ଦେଲେ ଟିକେ ଭଲ ହୁଅନ୍ତା। ମାନେ ଆହାର କେନ୍ଦ୍ରର ଖାଇବା ଟିକେ ସଫାସୁତୁରା ହେଲେ ଭଲ ହୁଅନ୍ତା ଟିକେ।
ମାନେ କେୟାରଫୁଲି ଦେଖିବାକୁ ପଡ଼ିବ, ସବୁ ଭଲସେ ଦେଖିବେ କେମିତି କ'ଣ ବନଉଛନ୍ତି। ଆଉ ସେଇଟା ନ ଦେଖିଲେ ମାନେ ଏବେ କିଛି ବି ହେଇପାରେ। ଯଦି ବିଛା ବାହାରିଲା, ଯଦି ସେଇଟା କିଛି ଥିବ, ବହୁତ ଜଣଙ୍କୁ ସେଇଟା ଆଫେକ୍ଟ କରିବ, ଦେହ ଖରାପ ହେବ। ପରୀକ୍ଷା ସମୟ ପୁଣି ଖରା ଟାଇମ୍, ତ ଦେଖି ଚାହିଁ।
ଆପଣ ପ୍ରତ୍ୟେକ ଦିନ ଆହାର ଖାଆନ୍ତି?
ଆଜି ବି ଖାଇଛି। ଲାଷ୍ଟ 2-3 ମାସ ହେଲା ମୁଁ ଆସୁଛି, ମୁଁ ଡେଲି ଖାଏ।
କିନ୍ତୁ ବିଛା ବାହାରିଲା।
ଆଜି ମୁଁ 11:30ରୁ ଖାଇକି ପଳେଇଛି। ଭାଇମାନେ ଯେତେବେଳେ ଡାକିଲେ ମୁଁ ତ ଡରିକି ଆସିଲି। ମୁଁ 11:30ରୁ ଖାଇକି ପଳେଇଛି, ପୁଣି ଯଦି କ'ଣ ଅସୁବିଧା ହେବ ସେଇଟା ପୁଣି ରେସ୍ପନ୍ସିବିଲିଟି କାହାର?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେ ଯେଉଁମାନେ ଅଛନ୍ତି ଅନେକ ଆହାର ଖାଇଛନ୍ତି, ଅନେକ ମଧ୍ୟ ଖାଇନାହାନ୍ତି, ବାକି ଆଉ କିଛି ଖାଦ୍ୟ ମଧ୍ୟ ଫୋପାଡ଼ିଛନ୍ତି। କିନ୍ତୁ ତାଙ୍କର ଡିମାଣ୍ଡ ରହୁଛି ଯେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଉଛି ତାପରେ ମଧ୍ୟ ଫୋକସ୍ ରହିବା ଉଚିତ ଯେ ଯେଉଁ ବିଛାଟି ବାହାରିଛି ତାହା ମଧ୍ୟ ଯେ ପୁରା ସିଝି ଯାଇଛି। ତେଣୁ ଯାହାଫଳରେ ମଧ୍ୟ ଏମାନଙ୍କର ଡିମାଣ୍ଡ ରହିଛି ଯେ ହାଇଜେନିକ୍ ମେଣ୍ଟେନ୍ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।